ପୁଣି ବ୍ରାହ୍ମଣୀ ନଦୀକୁ ଟାଣିନେଲା କୁମ୍ଭୀର। ଜଣେ ବ୍ୟକ୍ତିଙ୍କୁ ନଦୀ ଭିତରକୁ ଟାଣି ନେଇଛି। ବ୍ୟକ୍ତି ଜଣକ ମଇଁଷି ଚରାଉଥିଲା ବେଳେ ତାଙ୍କୁ ପାଣିକୁ ଟାଣି ନେଇଛି କୁମ୍ଭୀର। ପାଣି ଭିତରକୁ ଟାଣି ନେଇ ପାଣି ଭିତରେ ଖାଇ ପକାଇଛି। ଏ ହେଉଛି ଏହି ସମୟର ବଡ଼ ଖବର। ପୂର୍ବରୁ ଅନେକ ଥର ବ୍ରାହ୍ମଣୀ ନଦୀରେ ଏମିତି କୁମ୍ଭୀର ଲୋକଙ୍କୁ ଟାଣି ନେଇ ଖାଇ ପକାଇଥିବା ବେଳେ ଏବେ ପୁଣି ଟାଣି ନେଇ ପଳାଇଛି ଜଣେ ବ୍ୟକ୍ତିଙ୍କୁ। ଯେତେବେଳେ ବ୍ୟକ୍ତି ଜଣକ ଚିତ୍କାର କରିଥିଲେ, ସେତେବେଳେ ତାଙ୍କୁ କୁମ୍ଭୀର ନେଇ ପଳାଉଥିବାର ଲୋକେ ଦେଖିଥିଲେ, ହେଲେ କେହି ତାଙ୍କୁ ବଞ୍ଚାଇ ପାରିନଥିଲେ। ପ୍ରଥମେ ତାଙ୍କ ଗୋଡ଼କୁ ଝାମ୍ପ ମାରିଥିଲା, ଆଉ ଯେତେବେଳେ ସେ ପଡ଼ିଯାଇଥିଲେ ତାପରେ ମୁହଁରେ କାମୁଡ଼ି ତାକୁ ବ୍ରାହ୍ମଣୀ ନଦୀ ଭିତରକୁ ଟାଣି ନେଇଥିଲା। ଏମିତି କିଛି ଆଶ୍ଚର୍ଯ୍ୟ କଲା ଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ରାଜନଗର ବ୍ରାହ୍ମଣୀ ନଦୀରେ। ବ୍ୟକ୍ତି ଜଣକ ହେଉଛନ୍ତି ରାଜନଗର ବ୍ଲକ ରାଜପୁର ଗାଁର। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ। ବ୍ରାହ୍ମଣୀ ନଦୀ କୂଳରେ ବ୍ୟକ୍ତି ଜଣକ ମଇଁଷି ଚରାଉଥିଲେ, ଆଉ ଠିକ୍ ଏତିକି ବେଳେ କୁମ୍ଭୀର ଉପରୁ ଆସି ତାଙ୍କୁ ଟାଣି ନେଇ ପାଣି ଭିତରକୁ ଚାଲିଯାଇଛି। ଏବେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଖୋଜାଖୋଜି ଜାରି ରହିଛି। ନଦୀ ପାଖରେ ଛିଡ଼ା ହୋଇ ମଇଁଷି ଚରାଳିଙ୍କୁ ଖୋଜୁଛନ୍ତି। ତେବେ ଖବର ମୁତାବିକ ପ୍ରତିଦିନ ଭଳି ଗୁରୁବାର ସକାଳୁ ସକାଳୁ ମଇଁଷି ଚରାଇବା ପାଇଁ ବ୍ରାହ୍ମଣୀ ନଦୀର କୂଳକୁ ଆସିଥିଲେ ଉକ୍ତ ବ୍ୟକ୍ତି ଜଣକ। ମଇଁଷିଙ୍କୁ ଚରାଉଥିବା ବେଳେ ନଦୀର ପାଖକୁ ଚାଲି ଯାଇଥିଲେ, ହେଲେ ନଦୀ କୂଳରେ କୁମ୍ଭୀର ରହିଛି ବୋଲି ସେ ଜାଣିନଥିଲେ। ଆଉ ହଠାତ୍ କୁମ୍ଭୀରଟି ତାଙ୍କ ଗୋଡ଼କୁ ଆସି ଝାମ୍ପ ମାରିଥିଲା। ଯେତେବେଳେ ସେ ଗଳି ପଡ଼ିଥିଲେ, ସେତେବେଳେ ମୁହଁରେ ତାଙ୍କ ଗୋଡ଼କୁ କାମୁଡ଼ି ପାଣି ଭିତରକୁ ଟାଣି ନେଇ ପଳାଇଥିଲା। ଲୋକମାନେ ଦେଖିଥିଲେ ବି କିଛି କରିପାରିନଥିଲେ, କାରଣ ହଠାତ୍ ସେ ପାଣି ଭିତରକୁ ଟାଣି ନେଇ ପଳାଇଥିଲା। ଯଦି ଦେଖିବା, ଅନେକ ଦିନ ହେବ କେନ୍ଦ୍ରାପଡ଼ାରେ କୁମ୍ଭୀରମାନଙ୍କର ଆତଙ୍କ ବଢ଼ି ଚାଲିଛି। ଜଣ ଜଣକୁ ପାଣି ଭିତରକୁ ଟାଣି ନେଉଛି କୁମ୍ଭୀର। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।